ହାତୀ ପଲଙ୍କ ଉତ୍ପାତ ଜାରି ରହିଛି। ଘର ଭାଙ୍ଗି ଧାନ ଚାଉଳ ଖାଇଗଲେଣି ହାତୀ। କେନ୍ଦୁଝର ଜିଲ୍ଲା ଦେଇ କେତେକ ହାତୀ ଚଲାପଥ ରହିଛି। ମୁଖ୍ୟତଃ ଝାଡ଼ଖଣ୍ଡ ରାଜ୍ୟରୁ ଅନ୍ୟପଟେ ଶିମିଳିପାଳ ଆଡ଼ୁ ହାତୀ କେନ୍ଦୁଝର ଜିଲ୍ଲାରେ ପ୍ରବେଶ କରନ୍ତି। ହାତୀ ସମତଳ ଅଞ୍ଚଳ ନେଇ ନିଜ ପଲ୍ହ ସହ ଗତି କରେ। ଏମାନେ ବୈତରଣୀ ନଦୀ କୂଳେ କୂଳେ ଯିବା ଆସିବା କରୁଥିବା ଦେଖାଯାଏ। ତେବେ ଏବେ ଧାନ ଫସଲ ଖାଇବାକୁ ବିଲରେ ହାତୀ ପଶୁଛନ୍ତି। ପୁଣି ନିଜ ପ୍ରକୃତିରେ ପରିବର୍ତ୍ତନ କରି ଖାଦ୍ୟ ଲାଗି ହାତୀ ଗାଁ ମୁହାଁ ହେଲେଣି। ମୁଖ୍ୟତଃ ଦୁଇଟିକିଆ ହାତୀ ପଲ୍ହ ଚଲାପଥ କେନ୍ଦୁଝର ପାଟଣା ଅଞ୍ଚଳ ଦେଇ ଯାଇଥିବାରୁ ମନୁଷ୍ୟ ଓ ହାତୀ ଲଢ଼େଇ ସେଠାରେ ବେଶୀ ଦେଖାଦେଇଛି। ଏବେ ଏକ 28 ଟିକିଆ ହାତୀ ପଲ ପାଟଣା ଅଞ୍ଚଳରେ ଡେରା ପକାଇ ଆତଙ୍କରାଜ ଚଳାଇଛନ୍ତି। ଧାନ କ୍ଷେତରେ ପ୍ରବେଶ କରି ଫସଲ ଖାଇବା ସହ ଗୋଡ଼ରେ ମାଡ଼ି ମକଚି ନଷ୍ଟ କରୁଛନ୍ତି। ଏଥିସହ କାଲି ରାତିରେ ପାଟଣା ବନାଞ୍ଚଳ ଘଟଗାଁ ବ୍ଲକ ଅନ୍ତର୍ଗତ ସାରସପଶି ଗ୍ରାମରେ ପ୍ରବେଶ କରି ଗୁରି ନାୟକଙ୍କ ଘର କାନ୍ଥ ଭାଙ୍ଗି ଦେଇଛନ୍ତି। ଗାଁରେ ଥିବା ଧାନ ବିଲରେ ପଶି ଏମାନେ ବ୍ୟାପକ କ୍ଷତି କରିଛନ୍ତି। ତେଣୁ ସ୍ଥାନୀୟ ଲୋକେ ଜିଲ୍ଲା ବନ କାର୍ଯ୍ୟାଳୟକୁ ଏହି ହାତୀଙ୍କୁ ଘୋଡ଼ାଇ ଦେବା ସହ କ୍ଷୟକ୍ଷତି ଜନିତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି।
ଗୁରି ନାୟକ।
ବ୍ଲକ?
ଘଟଗାଁ।
ଘର?
ସ୍ୱରାଜପଶି।
କ'ଣ କାଲି ରାତିରେ ହାତୀ ଆସି ଘର ଭାଙ୍ଗିଲା, କେତେବେଳେ ଆସି ଭାଙ୍ଗିଲା, କ'ଣ କହିବେ?
2ଟା ପାଖାପାଖି।
କେତେଟା ହାତୀ ଆସିଥିଲେ?
ଗୋଟେ ବାଟ ଆସିଲା, ଆର ଗାକ ସେଇ ବିଲ ପଟୁ ପଳାନି।
ତମ କ'ଣ କ'ଣ କ୍ଷତି କରିଦେଇଛି?
ପଲଙ୍କଟା କୁଚା ହେଇଯାଇଛି, ବାକସ ଗୋଟେ, ତାପରେ ଘରଟା ଭାଙ୍ଗିଛି, ଆଉ ଶୋଇଲା ଘରଟା ଭାଙ୍ଗିଲା।
ଏବେ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି? ପଲଙ୍କଟାରେ ପଇସା ଦିଅନ୍ତୁ, ମୋର 15,000 ଦେଇକରି କିଣିଥିଲି, ଆଉ ଘରଟା ଦିଅନ୍ତୁ।
କେନ୍ଦୁଝର ଜିଲ୍ଲା ସମ୍ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।